ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଜି ମହାକାଳପଡ଼ାରେ ବନ୍ଧୁ ମିଳନ ସମାବେଶ କରିଥିଲେ। ଗତ ରବିବାର ଦିନ ପାଟକୁରା ନିର୍ବାଚନ ମଣ୍ଡଳୀରେ ବନ୍ଧୁ ସମାବେଶ ମିଳନର ସପ୍ତାହକ ମଧ୍ୟରେ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜୟ ଅନୁଗତ ସମର୍ଥକମାନଙ୍କୁ ନେଇ ବନ୍ଧୁ ମିଳନ ସମାବେଶ କରିବା ରାଜନୈତିକ କରିଡରରେ ଚର୍ଚ୍ଚାର ବିଷୟ ହୋଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମଚଣ୍ଡୀ ନିକଟରେ ଅରବିନ୍ଦ ମହାପାତ୍ର ଗୋଟିଏ ବନ୍ଧୁ ମିଳନ ସମାବେଶରେ ଦେଖିବାକୁ ମିଳିଥିଲେ ଏବଂ କେନାଲ ବ୍ରିଜ ନିକଟରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ମା ରାମଚଣ୍ଡୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ସମର୍ଥକଙ୍କ ସହ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶରେ ସେ ବିଜୟ ଅନୁଗତ ମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ନଥିଲା। ଏହି ବନ୍ଧୁ ମିଳନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ ହୋଇଥିଲା। ତେବେ ଏହା ନୂତନ ବର୍ଷ ଉପଲକ୍ଷେ ସମର୍ଥକମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି ବୋଲି କୁହାଯାଇଛି ଏବଂ ପ୍ରଥମ ଥର ମହାକାଳପଡ଼ା ଆସିଛନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ଘରକୁ ଘରକୁ ଯାଇ ଲୋକଙ୍କ ସମସ୍ୟା ବୁଝିବେ ବୋଲି ଅରବିନ୍ଦ କହିଛନ୍ତି। ତେବେ ସେ କେଉଁଠୁ ଲଢ଼ିବେ କି କେଉଁ ଦଳରୁ ଲଢ଼ିବେ ତାହା ବାପା ଏବଂ ସମର୍ଥକମାନେ ନିଷ୍ପତ୍ତି ନେବେ ବୋଲି ଅରବିନ୍ଦ କହିଛନ୍ତି।
ଦଳ ପାଖକୁ ମୁଁ ଯାଇନି, ମୁଁ କୌଣସି ଦଳରେ ନାହିଁ କି ମୁଁ କୌଣସି ଦଳକୁ ସହିତ କନେକ୍ଟ ମାନେ କରିନି କି ମୋତେ କେହି କନେକ୍ସନ୍ କରିନାହାନ୍ତି, କେହି କଣ୍ଟାକ୍ଟ କରିନାହାନ୍ତି। ମୁଁ ବାପାଙ୍କ ରାସ୍ତାରେ ମୁଁ ଆଗେଇ ଚାଲିଛି। ରାଜନୀତି ଯେତେବେଳେ କରିବାକୁ ପୁରା ଓହ୍ଲେଇବି, ତା ଉତ୍ତରଟା ଠିକ୍ରେ ରଖିବି। ଏଇନା ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଏଟାକୁ ୟା ଭିତରେ ସୀମିତ ରଖିବା।
ଆପଣ ପାଟକୁରାରେ ଆପଣ ନିଜେ କହିଥିଲେ।
ଭୁଲ ତଥ୍ୟ। ମୁଁ ଏବେ ବି କହିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ମୁଁ କୌଣସି ଦଳରେ ମିଶିବାକୁ ଚାହୁଁନି କି ଯାଉନି। ଯେତେବେଳେ ସମୟ ଆସିବ ଠିକ୍ ସମୟରେ ସଠିକ୍ ଉତ୍ତର ଦେବି। ବାପା ଆଉ ତାଙ୍କ ଶୁଭେଚ୍ଛୁ ଯାହା ନିଷ୍ପତ୍ତି ନେବେ ମୁଁ ସେଇଥିରେ ସେଇ ଆଗକୁ ଯିବି।
ଏ ଅଞ୍ଚଳର ବିଭିନ୍ନ ସମସ୍ୟା, ମାଟିର ଯେଉଁ କଥା ଅଛି, ତାକୁ ନେଇକରି କିଭଳି ଭାବରେ ନିଜ ଭିତରେ ଗୋଟେ ଆତ୍ମସମୀକ୍ଷା କରିକିରି ଆଗକୁ ଲୋକ ଅଞ୍ଚଳ ପାଇଁ କିଛି କରିପାରିବେ, ସେଥିପାଇଁ ସେ ଚିନ୍ତା କରୁଛନ୍ତି। ରାଜନୈତିକ ପ୍ରସଙ୍ଗ ଆ ସହିତ ମୁଁ ଭାବୁଛି ଯୋଡ଼ିବା ଠିକ୍ ହେବନି। ତେଣୁ ରାଜନୀତି କ'ଣ ହେବ ଆଗକୁ ଏପର୍ଯ୍ୟନ୍ତ ତ ଆପଣ ଜାଣିଛନ୍ତି, ଓଡ଼ିଶା ରାଜନୀତି ମଧ୍ୟ ଅସ୍ଥିର ସ୍ଥିତିରେ ଅଛି। ଆଗକୁ କ'ଣ ହେବ ସେ ସମୟ କହିବ।
ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ସପ୍ତାହକ ଭିତରେ ଦୁଇ ଦୁଇଟି କାର୍ଯ୍ୟକ୍ରମ, କଣ ଏଇଟା ସୂଚଉଛି, କଣ ଇଣ୍ଡିକେସନ, କଣ ଗ୍ରାଉଣ୍ଡରେ ଆପଣ ଶୁଣିବାକୁ ପାଉଛନ୍ତି?
ନିହାତି ଭାବରେ କହିବା, ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ତାଙ୍କ ପୁଅ ଦୁଇ ସପ୍ତାହକ ମଧ୍ୟରେ ଦୁଇଟି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ବନ୍ଧୁ ମିଳନ ଏବଂ ସମାବେଶ କରିଛନ୍ତି। ଯଦି କହିବା, ଏଇ ଯୋଉ ସମାବେଶ ଅନୁଷ୍ଠିତ ହୋଇଥିଲା, ପାଖାପାଖି ଆଜିର ସମାବେଶ 1500ରୁ ଅଧିକ ଯୋଉ ରହିଛନ୍ତି ବିଜୟଙ୍କ ସମର୍ଥକ ରହିଛନ୍ତି ଏବଂ ତାଙ୍କ ଯୋଉମାନେ ବିଜୟ ପ୍ରେମୀ ରହିଛନ୍ତି ସେମାନେ ଯୋଗ ଦେଇଥିଲେ। ତେବେ ଆଜି ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ବିଜୟ ମହାପାତ୍ର ଅନୁପସ୍ଥିତ ରହିଥିଲେ ଏବଂ ତାଙ୍କ ପୁଅ ଯିଏ ଅରବିନ୍ଦ ମହାପାତ୍ର ମୁଖ୍ୟ ଆକର୍ଷଣ ସାଜିଥିଲେ ଏବଂ ମହାକାଳପଡ଼ା ଅଞ୍ଚଳ ପ୍ରଥମ ଥର ପାଇଁ ଗସ୍ତ କରିଥିଲେ ଏବଂ ଯୋଉ ରାମଚଣ୍ଡୀ ନିକଟରେ କହିବା ବନ୍ଧୁ ମିଳନ ଏବଂ ସମାବେଶ ସଭା ଆୟୋଜିତ ହେଇଥିଲା, ପାଖାପାଖି 1500ରୁ ଅଧିକ ଯୋଉ ବିଜୟ ମହାପାତ୍ରଙ୍କ ସମର୍ଥକ ଏବଂ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ ଏହି ସମାବେଶ କାର୍ଯ୍ୟକ୍ରମରେ। ତେବେ ଯାହା କହିବା, ଗତ ରବିବାରର ପାଟକୁରା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ବେଳେ ଆଜି ଏଥରକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ତେବେ କହିବା, ସପ୍ତାହକ ମଧ୍ୟରେ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଯୋଉ ବନ୍ଧୁ ମିଳନ ଆୟୋଜନ କରାଯାଉଛି, ନିହାତି ଭାବରେ ଏ ରାଜନୈତିକ କରିଡରରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସବୁଠୁ ବଡ କଥା ହେଉଛି, ତାଙ୍କ ପୁଅକୁ ପ୍ରଥମ ଥର ପାଇଁ ପ୍ରୋଜେକ୍ଟ କରାଯାଇଥିଲା ଯୋଉ ପୂର୍ବ ବନ୍ଧୁ ମିଳନରେ। ତେବେ ଆଜି ତାଙ୍କ ପୁଅ ସାମ୍ନାକୁ ଆସିଥିଲେ ଏବଂ ପୁଅ ଯାହା ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ଏ ପ୍ରଥମ ଥର ପାଇଁ ମହାକାଳପଡ଼ା ଆସିଛି ଏବଂ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ, ଏବଂ ଏହାପରେ ଯୋଉ ରହିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳ ପ୍ରତ୍ୟେକ ପଞ୍ଚାୟତର ଘର ଘରକୁ ଯିବେ ଏବଂ ଲୋକଙ୍କର ବିଭିନ୍ନ ସମସ୍ୟା ଏବଂ ଯୋଉ ତ୍ରୁଟି ରହିଛି, ଯୋଉମାନେ ଅସୁବିଧା ରହିଛନ୍ତି, ଏହା ଲୋକଙ୍କୁ ପଚାରି ବୁଝିବେ, ଘର ଘର ବୁଲିବେ। ତେବେ ଏଥିରୁ ଗୋଟେ ପ୍ରକାର ଯଦି ସ୍ପଷ୍ଟ ଜଣା ପଡୁଛି ଯେ ଆଗାମୀ ନିର୍ବାଚନରେ ସେ ନିଜକୁ ପ୍ରତିଦ୍ୱନ୍ଦିତାରେ ସାମିଲ କରିବେ ଏବଂ ନିର୍ବାଚନ ଲଢିବେ ବୋଲି ଧୀରେ ଧୀରେ ତାଙ୍କର ଯୋଉ ଉଦ୍ଦେଶ୍ୟ ସ୍ପଷ୍ଟ ହେଉଛି।
ନିହାତି ସେ ନେଇକି ବର୍ତ୍ତମାନ ଆଭାସ ମିଳିସାରିଛି କୈଳାସ, କିନ୍ତୁ ମୁହଁରେ ତ ଏକଥା କିଛି କହୁନାହାନ୍ତି ଅରବିନ୍ଦ, କିନ୍ତୁ ଅପେକ୍ଷା ରହିଛି କଣ ରାଜନୀତିର ସ୍ରୋତ କହୁଛି, କେଉଁ ଆଡ଼କୁ ଢଳୁଛନ୍ତି ଅରବିନ୍ଦ କିମ୍ବା ବିଜୟ ମହାପାତ୍ର କେଉଁ ଆଡ଼କୁ ତାଙ୍କୁ ଇଙ୍ଗିତ ଦେଉଛନ୍ତି ଢଳିବା ପାଇଁ, ଏସବୁ ସମୟ ହିଁ କହିବ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।